ଏବେ ଆମେ କ୍ଲାସ୍ 10th SA 1 ଏକ୍ଜାମ୍ର ସୋସିଆଲ୍ ସାଇନ୍ସ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ମୁଁ ସେଟ୍ ଡିର କ୍ୱେଶ୍ଚିନ୍ ଆନ୍ସର୍ କରୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଏହାର ଉତ୍ତର ହେବ option A, Japan. Question number 2, Yamunanagar ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଯମୁନାନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। Option B is the right answer. କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କ୍ୱେଶ୍ଚିନ୍ ନମ୍ବର 3, ଏହାର ସଠିକ୍ ଉତ୍ତର ହେଉଛି କୋଇଲା, option C. Question number 4, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀର ଅନ୍ତର୍ଗତ? ଏହାର ସଠିକ୍ ଉତ୍ତର ହେଉଛି ଗଚ୍ଛିତ ସମ୍ବଳ, option D. Question number 5, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାସର ନିକ୍ଷେପ ଦ୍ୱାରା ପ୍ଲାଟିନମ୍ ମିଳିଥାଏ। Option B is the right answer. Question number 6, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ଏଠାରେ ମୃତ୍ତିକା ଭିନ୍ନ ଅଟେ। ବହୁତ ପିଲା ଗୁଡ଼ିକ ଭୂମି କରିଥିବେ, କିନ୍ତୁ ଭୂମି କରିଦେଲେ ଭୁଲ ହେବ। ଅପସନ୍ ଏ ମୃତ୍ତିକା is the right answer. Question number 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି କୃଷି। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ଏହାର ଉତ୍ତର ହେଉଛି ଅପସନ୍ ଡି ମାଙ୍ଗାନିଜ୍। ଇସ୍ପାତ ପ୍ରସ୍ତୁତିରେ ମାଙ୍ଗାନିଜ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 9, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଭାରତର ସ୍ଥାନ ଚତୁର୍ଥ ଏବଂ ଡେନମାର୍କର ପ୍ରଥମ। ତେଣୁ option D is the right answer. Question number 10, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଏହାର ଉତ୍ତର ହେଉଛି 22, ଅପସନ୍ ଡି। କିନ୍ତୁ ବହୁତ ପିଲା ଅପସନ୍ ଏ 12 କରିଦେଇଥିବେ, ତାହା ଭୁଲ। 22 is the correct answer. Question number 11, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଜିପ୍ସମ୍। କ୍ୱେଶ୍ଚିନ୍ ନମ୍ବର 12, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଏହା ହେଉଛି ଯୁକ୍ତରାଷ୍ଟ୍ର America. Option D is the right answer. Question number 13, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଏହାର ଉତ୍ତର ହେଉଛି ରାଜସ୍ଥାନ, ଅପସନ୍ ବି। 14, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ପ୍ରକୃତିରୁ। ତେଣୁ option B is the right answer, ପ୍ରାକୃତିକ ପରିବେଶ। କ୍ୱେଶ୍ଚିନ୍ ନମ୍ବର 15, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ଏହାର ଉତ୍ତର ହେଉଛି ଚୂନପଥର। ବିଦ୍ୟୁତ ଶିଳ୍ପରେ ଚୂନପଥରର ବ୍ୟବହାର ପ୍ରାୟ ହୋଇନଥାଏ। କ୍ୱେଶ୍ଚିନ୍ ନମ୍ବର 16, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 164। କ୍ୱେଶ୍ଚିନ୍ ନମ୍ବର 17, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ଏହାର ଉତ୍ତର ହେଉଛି ଝରିଆ। କିନ୍ତୁ ବହୁତ ପିଲା କ'ଣ କରିଥିବେ? କୋରବା କରିଥିବେ, ତାହା ଭୁଲ। ଝରିଆ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ସୌର। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ଏହା ବହୁତ ସହଜ, ପରମାଣୁ। ପରମାଣୁ ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ, ଅପସନ୍ ଏ। ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ଶ୍ରୀଲଙ୍କା। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି ହେଉଛି ଜଗତୀକରଣ। କ୍ୱେଶ୍ଚିନ୍ ନମ୍ବର 22, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏହାର ଉତ୍ତର ହେଉଛି ଶିଳ୍ପ, ବି। କେଉଁ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 24, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନେ ପସନ୍ଦ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜିନ୍ସ, ଅପସନ୍ ଡି। ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ସମ୍ବଳ ଭଣ୍ଡାର। କ୍ୱେଶ୍ଚିନ୍ ନମ୍ବର 26, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଏ। ସେ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 27, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? 2। ଏହାର ଉତ୍ତର ହେଉଛି 2। କ୍ୱେଶ୍ଚିନ୍ ନମ୍ବର 28, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? 32। ଏହାର ସଠିକ୍ ଉତ୍ତର ହେଉଛି option C. Question number 29, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ଏହା ହେଉଛି ବାନର ସେନା, option A. Question number 30, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? Option B, Rajkrishna Bose. 31, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାର୍ଚ୍ଚ 5 ତାରିଖ 1931 ମସିହା। କ୍ୱେଶ୍ଚିନ୍ ନମ୍ବର 32, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି, ନିର୍ବାଚନ ଆୟୋଗ ଉପରାଷ୍ଟ୍ରପତିଙ୍କ ନିର୍ବାଚନର ତତ୍ତ୍ୱାବଧାନ କରନ୍ତି। କ୍ୱେଶ୍ଚିନ୍ ନମ୍ବର 33, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କଟକଠାରେ। 34, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ, ଜବାହରଲାଲ ନେହେରୁ। କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ଏହାର ଉତ୍ତର ହେଉଛି ଅପସନ୍ ବି, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 37, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ ଥିଲେ? ଏହାର ଉତ୍ତର ହେଉଛି ଖାଁ ଅବଦୁଲ ଗଫର ଖାଁ। କିନ୍ତୁ ବହୁତ ପିଲା ମୌଲାନା ଆବୁଲ କାଲାମ ଆଜାଦ କରିଥିଲେ, କିନ୍ତୁ ଏହା ଭୁଲ, ଖାଁ ଅବଦୁଲ ଗଫର ଖାନ ହେଉଛି ଠିକ୍। କ୍ୱେଶ୍ଚିନ୍ ନମ୍ବର 38, କେବେ ସାଇମନ୍ କମିଶନ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1927, ଯାହାକି ଅପସନ୍ ବି। କିନ୍ତୁ ବହୁତ ପିଲା 1928 କରିଥିବେ, ଏହା ହେଉଛି ଭୁଲ। 1928ରେ ଭାରତ ଆସିଥିଲେ। କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1934। କ୍ୱେଶ୍ଚିନ୍ ନମ୍ବର 40, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ନା ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ, ଅପସନ୍ ଡି। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଜାପାନ। କ୍ୱେଶ୍ଚିନ୍ ନମ୍ବର 42, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କମିଟିର ଗଠିତ ହୋଇଥିଲା, ସେଠାର ଅଧ୍ୟକ୍ଷ କିଏ ଥିଲେ? ଏହାର ଉତ୍ତର ହେଉଛି Lord Hunter, option B. Question number 43, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? Doctor Rajendra Prasad, option C. କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ଏହାର ସଠିକ୍ ଉତ୍ତର ହେଉଛି 18 ବର୍ଷ। କ୍ୱେଶ୍ଚିନ୍ ନମ୍ବର 45, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ ବି, ନାଟାଲ ଭାରତୀୟ କଂଗ୍ରେସ। 46, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାଜ୍ୟସଭାର ସଦସ୍ୟଙ୍କର। କ୍ୱେଶ୍ଚିନ୍ ନମ୍ବର 47, ସମ୍ବିଧାନର କେଉଁ ଧାରା ଅନୁସାରେ 13 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଧାରା 324। କ୍ୱେଶ୍ଚିନ୍ ନମ୍ବର 48, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଏହାର ଉତ୍ତର ହେଉଛି ଇରମ। କ୍ୱେଶ୍ଚିନ୍ ନମ୍ବର 49, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏହା ହେଉଛି ନିର୍ବାଚନ ପ୍ରଚାର, option A. Question number 50, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି, କ୍ଲିମେଣ୍ଟ ଅଟଲି। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏବଂ କେଉଁ ଷ୍ଟୁଡେଣ୍ଟ କେତେ ସ୍କୋର କଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ।